ଗୁଜରାଟରେ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ଘଟଣା। ମୃତକଙ୍କ ପରିବାରକୁ ଭେଟିଛନ୍ତି ଯାଜପୁର ଶ୍ରମ ଅଧିକାରୀ। ମୃତଦେହ ଚିହ୍ନଟ କରି ଆଣିବା ପାଇଁ ପରିବାର ଲୋକଙ୍କୁ ନେଇ ଅହମ୍ମଦାବାଦ ଯିବେ ବୋଲି ସେ ସୂଚନା ଦେଇଛନ୍ତି। ଅହମ୍ମଦାବାଦ ଓଧବାସ୍ଥିତ ଏକ ପୋଷାକ କାରଖାନାରେ ଭୟଙ୍କର ଅଗ୍ନିକାଣ୍ଡରେ 3 ଜଣ ଓଡ଼ିଆ ଶ୍ରମିକଙ୍କ ମୃତ୍ୟୁ ହୋଇଥିଲା। ମୃତ ଶ୍ରମିକ ହେଉଛନ୍ତି ଯାଜପୁର ସଦର ଅନ୍ତର୍ଗତ ରେକାବି ବଜାର ଅଞ୍ଚଳର ଦୟାନିଧି ଖୁଣ୍ଟିଆ, ଚିନ୍ମୟ ଖୁଣ୍ଟିଆ ଏବଂ କାମେଶ ସିଂ। ସମସ୍ତେ ଲୋଟସ୍ ସୂତା କମ୍ପାନୀରେ କାମ କରୁଥିଲେ। ଗତକାଲି ସନ୍ଧ୍ୟାରେ ପ୍ରଥମେ ତୃତୀୟ ମହଲାରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଏହା ଦ୍ୱିତୀୟ ମହଲାକୁ ବ୍ୟାପି ଯାଇଥିଲା। ଏହି ମହଲାରେ ଥିବା ଘରେ ଶ୍ରମିକମାନେ ରହୁଥିଲେ। ଘରେ ଝରକା ନଥିବାରୁ ବାଷ୍ପରୁଦ୍ଧ ହୋଇ ଶ୍ରମିକମାନେ ପ୍ରାଣ ହରାଇଥିବା ସୂଚନା ମିଳିଛି।
ମୋ ପୁଅ ଦରକାର ମୋର, ଆଉ ଦରକାର ନାହିଁ। ମୋ ପୁଅ ଦରକାର। ମୋ ପୁଅ କେମିତି ଆସିବ ତାର ଅଭିଯୋଗ କରୁଛି ଆପଣ। ମୋ ପୁଅ ସେ ଛା ଭରସା ଥିଲା, ଆମେ ତାଙ୍କରି ପାଇଁ ଚଳୁଥିଲୁ। ଆଉ ମୋର କେହି ଭରସା ନଥିଲେ। ସେଇ ଛୁଆଟି 2 ପଇସା ଦେଉଥିଲା, ରୋଜଗାର କରିକି ଚଳୁଥିଲୁ।
ଆଗରୁ 2 ବର୍ଷ।